ଏକାମ୍ର ନିର୍ବାଚନ ମଣ୍ଡଳୀରେ କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଲିଙ୍ଗରାଜ ମନ୍ଦିର, କାର୍ଗିଲ ରୋଡ ଓ ଜାଗମରାରେ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଏକାମ୍ର ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡା ଓ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟଙ୍କ ପାଇଁ ପ୍ରଚାର କରିଛନ୍ତି। କହିଛନ୍ତି, ବିଏସ୍କେୱାଇ ରାଜ୍ୟବାସୀଙ୍କ ପାଇଁ ସଞ୍ଜୀବନୀ, ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନର ଓଡ଼ିଶା 100 ବର୍ଷର ଯୋଜନା। ମୁଖ୍ୟମନ୍ତ୍ରୀଙ୍କ ସବୁ ବିକାଶ ଯୋଜନାକୁ ରୋକିବାକୁ ବିରୋଧୀ ଚକ୍ରାନ୍ତ କରୁଛନ୍ତି। ଲିଙ୍ଗରାଜ ମନ୍ଦିର ରୂପାନ୍ତରଣକୁ ବିରୋଧ କରିଥିଲେ ବିରୋଧୀ। ଜୁନ୍ 9ରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ପ୍ରଥମ ଦସ୍ତଖତରେ ବିଜୁଳି ବିଲ୍ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତରେ ବାକି ରହିଥିବା ଲୋକଙ୍କୁ ବିଏସ୍କେୱାଇରେ ସାମିଲ କରିବେ। ସରକାରୀ କର୍ମଚାରୀ, ଅଙ୍ଗନବାଡ଼ି, ଆଶା କର୍ମୀମାନେ ମଧ୍ୟ ସାମିଲ ହେବେ। ତୃତୀୟ ଦସ୍ତଖତରେ ମିଶନ ଶକ୍ତି କର୍ମୀମାନଙ୍କୁ ପେନ୍ସନ୍ ମିଳିବ। ଭୁବନେଶ୍ୱର ସାଂସଦ ପ୍ରାର୍ଥୀଙ୍କୁ ଟାର୍ଗେଟ କରି ଜୋରଦାର ବର୍ଷିଛନ୍ତି ପାଣ୍ଡିଆନ। ସାଂସଦଙ୍କର ଉଚ୍ଚ ଚିନ୍ତାଧାରା ନାହିଁ ବୋଲି ସେ କହିଛନ୍ତି। ଏହା ସହିତ ନବୀନ ବାବୁଙ୍କୁ ଆଶୀର୍ବାଦ କରି ମନ୍ମଥ ରାଉତରାୟ ଓ ଅଶୋକ ପଣ୍ଡାଙ୍କୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜୟୀ କରାଇବାକୁ ଅପିଲ କରିଛନ୍ତି।